ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦାଦା, ଆମର ଢାବା, ଜଙ୍ଗଲି ଢାବା, ଆମର କେନ୍ ଜାଗାଟା ଦାଦା? ଡୁଙ୍ଗରିପାଲିନୁ ଆମର ବଲାଙ୍ଗୀର ଭିତରେ ଡୁଙ୍ଗରିପାଲିରୁ 12 କିଲୋମିଟର ଆଇଲା ପରେ ଗୋଟେ ଢାବା ଅଛି, ଦାଦାର ଢାବା, ଜଙ୍ଗଲି ଢାବା। ଆମର ଦୁଇଟା ଗାଡ଼ି କାଲିନୁ ଗ୍ୟାପ୍ ହେଇଥିଲା। ବିହାରୀ ଡ୍ରାଇଭର ମାନେ ଚଲାଉଥିଲେ, ସେମାନେ ଡିଜେଲ ବିକିକିରି ପଳେଇ ଯାଇଥିଲେ ବିହାରୀ ଡ୍ରାଇଭର ମାନେ। ତ ସେ ଗାଡ଼ି ଦୁଇଟାକୁ ଆମେ ବହୁତ ଇଏରେ ଖୋଜାଖୋଜି କରିକିରି ଆମେ ସନ୍ଧ୍ୟାବେଳୁ ଏଛେନ୍ ଆଇଲୁ, ଢାବାନେ ପାଇଲୁ। ଆଉ ଗାଡ଼ି ପୁରା ସୁରକ୍ଷିତରେ ଅଛି, ମାନେ ବ୍ୟାଟେରୀ ଫ୍ୟାଟେରୀ, ଗାଡ଼ି ଚକା ସବୁ ଠିକ୍ରେ ଅଛି। ଦାଦା ଯେନ୍ତା ଜାଣିଲେ ଯେ ଡ୍ରାଇଭର ପଳେଇଛି ବିହାରୀ ଡ୍ରାଇଭର ମାନେ, ତ ଗାଡ଼ି ପୁରା ସୁରକ୍ଷିତରେ ଅଛି। ଆଉ ଆମେ ଆସିଥିଲୁ, ମହେନ୍ଦ୍ର ଭାଇ ସମ୍ବଲପୁରରୁ ମୋ ସାଙ୍ଗରେ ଆସିଥିଲେ, ଆଉ ଆମର ଡୁଙ୍ଗରିପାଲିର ଭାଇ ବି ଅଛନ୍ତି, ଆମର କମ୍ପାନୀରେ ସେ ବି ଡ୍ୟୁଟି କରୁଛି। ଆଉ ସଚିନ ଭାଇ ଆମର ଆସିଥିଲେ ସାଙ୍ଗରେ। ଆଉ ଦେଖ, ଏ ଢାବା ବି ବହୁତ ସେଫ୍ ଢାବା, ମାନେ ଦେଖନ୍ତୁ, ପୁରା ଢାବା ଭରିଛି ଗାଡ଼ି। ଦେଖନ୍ତୁ, ସିକ୍ୟୁରିଟି ବି ତାଙ୍କର ଦୁଇଟା ରାତି ସାରା ବୁଲୁଛି। ଯାହା ଖୁସି ଲାଗିଲା, ମାନେ ଏମିତି ବି ଆମର ଢାବା ଅଛି ଯେ ଦୁଇଟା ସିକ୍ୟୁରିଟି ସେ ଦେଇକିରି ପୁରା ଢାବାକୁ ପୁରା ସୁରକ୍ଷିତ ରଖିଛନ୍ତି। ମାନେ ଏଇନା ଗାଡ଼ି ରଖିଲେ ବି କୌଣସି ଟେନସନ୍ ନାହିଁ। ଆଉ ଆମର ଗାଡ଼ି ଡ୍ରାଇଭର ଛାଡ଼ିକିରି ଗଲା ପରେ ବି ଏଛେନ୍ ବି ଆମର ଗାଡ଼ି ପୁରା ସୁରକ୍ଷିତରେ ଅଛି, ଆଉ କିଛି ଅସୁବିଧା ନାହିଁ। ଆଉ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବି ଅଛୁ। ଆମର କମ୍ପାନୀ ରେଟ୍ ଫେରେ ମହେନ୍ଦ୍ର ଭାଇକେ ଡାକିକିରି ଭାଇ ସାଙ୍ଗ ହେଇକିରି ଆମେ ଆସିଥିଲୁ। ଏଛେନ୍ ଗାଡ଼ି ବି ପାଇଲୁ, ଆଉ ଗାଡ଼ି ସୁରକ୍ଷିତରେ ଅଛି। ଆଉ ଦାଦା, କିଛି କହିବେ ଆପଣଙ୍କୁ?
ବେଶୀ କିଛି କହିବାର ନାଇଁନ। ମୁଁ ଯଦି ବି ଆଜି ଗୋଟେ ଢାବା ମାଲିକ, ମୁଇଁ ବି ଗୋଟେ ଡ୍ରାଇଭର ଥିଲି। ଆଜି ବି ଆମର ସଂଗଠନ ଅଛି ଡୁଙ୍ଗରିପାଲି ସୋନପୁର ବ୍ଲକରେ କୋଶଲ ଡ୍ରାଇଭର ସଂଘ। ମୁଇଁ ବର୍ତ୍ତମାନ ବି ଭାଇସ୍ ପ୍ରେସିଡେଣ୍ଟ ଅଛେ। ମୋର ଡ୍ରାଇଭରମାନଙ୍କୁ ମୋର ଏତ୍କି ରିକ୍ୱେଷ୍ଟ ଯେ ମାଲିକର ନମକ ଖାଉନ୍, ଧମକ ଖାଇବାର୍ ଲାଗି କେବେ ଚେଷ୍ଟା ନାଇଁ କରୁନ୍। ସବୁବେଲେ ମାଲିକର କେନ୍ତାକିରି ଦୁଇ ପଇସା ପ୍ରଫିଟ୍ ରହବା ମାଲିକ, ତାର୍ ପରେ ହିଁ ଡ୍ରାଇଭର ବଞ୍ଚବା। ଡ୍ରାଇଭର ବଞ୍ଚିଲେ ହିଁ ଦୁନିଆ ବଞ୍ଚବା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।